ନଦୀ ଭିତରେ ସାଇକେଲକୁ ଟେକି ଟେକି ନେଉଛନ୍ତି ଲୋକେ। ଦେଖନ୍ତୁ, ସାଇକେଲ ହ୍ୟାଣ୍ଡେଲରେ ଚପଲ ଝୁଲାଇ ଛାତ୍ରଛାତ୍ରୀମାନେ ବି ସ୍କୁଲକୁ ଯାଉଛନ୍ତି। ପିଲା ବୁଢ଼ା ସମସ୍ତଙ୍କ ଅବସ୍ଥା ସମାନ। ପୋଲଟିଏ ନଥିବାରୁ ଏଭଳି ନଦୀ ପାର ହୋଇ ଯିବା ଆସିବା କରୁଛନ୍ତି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ରତାଖଣ୍ଡି ଗାଁ ଲୋକେ। ଗାଁ ଦେଇ ଯାଇଥିବା ସାଲୁଙ୍କି ନଦୀରେ ପୋଲଟିଏ ନଥିବାରୁ ରତାଖଣ୍ଡି ଗାଁ ସହ ପ୍ରାୟ 9ଟି ୱାର୍ଡର ଲୋକେ ନାନା ହଇରାଣ ହରକତ ହେଉଛନ୍ତି। ବର୍ଷର ଅନ୍ୟ ସମୟରେ ଯାହା ଯେମିତି କାମ ଚଳିଯାଏ, ହେଲେ ବର୍ଷା ଦିନେ ଏମାନଙ୍କ ଦୁଃଖ ଦେଖି ହୁଏନି। ପୋଲ ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ଲାଭ ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ଆମ ଗାଁକୁ ଆଜ୍ଞା ବର୍ଷା ଦିନରେ ବହୁତ ଅସୁବିଧା। ଦେଖ, ପିଲା ଛୁଆ ସ୍କୁଲକୁ ଯିବା ଆସିବା କରିପାରୁନାହାନ୍ତି। ଜଣେ ଜ୍ୱର କାଇଲା ହେଲେ ମଧ୍ୟ ବଡ଼ ହଇରାଣ ହେଉଛୁ। ଏମିତି ଗୋଟେ ବୋହୂ ପିଲା ଡେଲିଭରି ଥିବା ଟାଇମ୍ରେ ମେଡ଼ିକାଲ ନ ନେଇପାରିକି ଅନ୍ୟ ରାସ୍ତାରେ ବୋହିକି ନେଉଥିଲୁ, ବାଟରେ ମୃତ୍ୟୁ ଘଟିଗଲା। କେନ୍ଦ୍ରମନ୍ତ୍ରୀ ବି ଆସିକିରି ମିଟିଂ କରିକି ଡକେଇକିରି ଇଏ କରିଥିଲୁ, ଖାଲି କରିଦେବୁ କରିଦେବୁ ବୋଲି ସିନା, ଆମର ଗୁହାରି କେହି ଶୁଣିବାର ନାହିଁ।
ନଦୀରେ ପାଣି ହେଇଗଲେ ମା' ମାନେ ବହୁତ ବ୍ୟସ୍ତ ଥାଆନ୍ତି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆଉ ଯେଉଁ ପିଲାଟା ସ୍କୁଲକୁ ଯାଇଥିବ, ତା ମା' ଅନେଇକିରି ଥାଉଛି କିଛି କାମ ନ କରିକିରି ସ୍କୁଲ ଆସିବା ବେଳକୁ। କେତେ ପିଲା ଏମିତି ନଦୀରେ ଆସିଲା ବେଳକୁ ଭାସି ଯାଉଛନ୍ତି। ଆମର ଶଙ୍ଖ ହେବ ବୋଲି ସବୁ ଆଉଛନ୍ତି ନେତାମାନେ, କହିଦେଉଛନ୍ତି, ଆଉ କେବେ ହେଲେ ଭୋଟ ପାଇସାରିଲେ ଆଉ କିଛି କରୁନାହାନ୍ତି କି ଆସୁନାହାନ୍ତି। ଆମେ ବହୁତ ଅସୁବିଧାରେ, ରୋଗୀଟେ ଯଦି ହେଲା ବୋଇଲେ ମରିଯାଉଛନ୍ତି, ଆଉ ଯାଇପାରୁନାହାନ୍ତି। ବେଶୀ ଅସୁବିଧା ସେଇଟା କି ଗର୍ଭବତୀ ମା' ମାନେ ମଧ୍ୟ ମରିଯାଇଛନ୍ତି କେତେ।
ରଥାଖଣ୍ଡିରୁ କଇଁଝରକୁ ପାଠ ପଢ଼ିବା ପାଇଁ ଯାଉଛୁ, କିନ୍ତୁ ନଦୀ ଅସୁବିଧାରୁ ଆମେ କିଛି ପାଠ ବି ପଢ଼ିପାରୁନୁ ଭଲରେ, କି ଆମେ ସ୍କୁଲକୁ ମଧ୍ୟ ବର୍ଷା ଦିନରେ ଯାଇ ବି ପାରୁନୁ। ଆମର ବହୁତ ଅସୁବିଧା ହେଉଛି। ଆଉ ଆମର ଏଠି ଶଙ୍ଖ ନଥିବାରୁ ଆମେ କିଛି ବି କରିପାରୁନୁ। ଆମକୁ ଗୋଟେ ଶଙ୍ଖ ହେଲେ କିନା ଆମର ସୁବିଧା ହୁଅନ୍ତା।
ରତାଖଣ୍ଡି ଗାଁ ଲୋକଙ୍କ ସମସ୍ୟା ସମ୍ପର୍କରେ କନ୍ଧମାଳ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବାରୁ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଖୁବ୍ ଶୀଘ୍ର ପୋଲ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ କହିଛନ୍ତି।
ବହୁତ କମ୍ ଦିନ ହେବ ମୁଁ ଏ ଜିଲ୍ଲାରେ ଯୋଗ ଦେଇଛି। ନିଶ୍ଚିତ ଭାବରେ ରତାଖଣ୍ଡି ଗାଁକୁ ମୁଁ ନିଜେ ପରିଦର୍ଶନରେ ଯିବି ଏବଂ ଲୋକମାନଙ୍କୁ ଯୋଗାଯୋଗ ମାଧ୍ୟମରେ ଯାହା ଦରକାର ପଡ଼ିବ, ଆମେ ପ୍ରତିଶ୍ରୁତିବଦ୍ଧ ସେ ଲୋକମାନଙ୍କ ପାଇଁ ଆମେ ନିଶ୍ଚୟ ଗୋଟିଏ ସେଠି ପୋଲ ନିର୍ମାଣ କରିବୁ। ଆଗାମୀ ବର୍ଷା ଋତୁ ପୂର୍ବରୁ ନିଶ୍ଚିତ ସେ କାର୍ଯ୍ୟ ଆମେ ସାରିବୁ।